ମା ମା ବୋଲି ତୁ ମତେ କେତେ ଡାକିବୁ, ଏ ଆଖିର ଲୁହକୁ ତୋର କିଏ ପୋଛିବ? ତୁ ବୁଢୀ କାଳେ ମା ମା ବୋଲି ଡାକିବୁ, କେତେ ତୋ ଆଖିର ଲୁହ ପୋଛିବ? କିଏ ଅଛି ଲୁହ ପୋଛିବ? ମୋ ନାଁ ହେଉଛି ପ୍ରଭାତ କୁମାର, ଘର ନିଆଳି ଅଡ଼ଶପୁର। ମୋର ଖଣ୍ଡଗିରି କଟପା ଭାବେ ନା। ଆଗରୁ କିଛି ଭକ୍ତ, କିଛି ଲୋକମାନେ ଡାକୁଥିଲେ ଯେ ଭୁବନେଶ୍ୱର କଟପା, କିନ୍ତୁ ଏବେ ଏଇ ସପ୍ତାହେ ହେବ ମୁଁ ନାଁ ଚେଞ୍ଜ କରିଛି ଖଣ୍ଡଗିରି କଟପା।
ଖଣ୍ଡଗିରି କଟପା ଦବାର ନାଁର ରିଜନ କଣ?
ରିଜନ ହେଉଛି ଆମର ମାଘ ସପ୍ତମୀ ମେଳା ସରିଲା ପରେ ମାଙ୍କର ଆବିର୍ଭାବ ସ୍ୱପ୍ନରେ ମାଙ୍କ ପୀଠକୁ ଯାଇଥିଲି ଏବଂ ମାଙ୍କ ପୀଠକୁ ଯାଇକି ଏଇ ଢାଳଟା ବି ମାଙ୍କ ପାଖରୁ ପାଇଛି। ଏଇ ଢାଳ ମା ବାରଭୁଜାଙ୍କ ପାଖରୁ ମୁଁ ପାଇଛି ଏଇ ଢାଳ। ଆଉ 2.5 ଦିନ 3 ଦିନ ରାତି ଅନିଦ୍ରା ହେଲା ପରେ ଢାଳ ମିଳିଛି। ଆଉ ମା ବାରଭୁଜାଙ୍କ ପାଖରେ କ୍ଷୀର ଢଳା ହେଇଛି, ଭକ୍ତମାନେ ବି ଢାଳିଛନ୍ତି। ଦୀପରେ କ୍ଷୀର ଦିଆହେଇଛି ଏବଂ ଦୀପ ଜଳିଛି ରାତି ସାରା। ବଡ଼ ଦୀପରେ କ୍ଷୀର ଢଳା ହେଇଛି ଏବଂ ବୋହିଛି ତଳକୁ।
ଆଚ୍ଛା, କଟପ୍ପା ଆଜି ଆସିଥିଲେ ମନ୍ଦିର ପ୍ରତିଷ୍ଠା ପାଇଁ, କୋଉଥିପାଇଁ ଆସିଥିଲେ? ମନ୍ଦିର ପ୍ରତିଷ୍ଠା ହବ 7 ତାରିଖରେ।
ଏଠି ହଁ, ଏଠି ଆମ ପରିବାରର ବାବା ଜଣେ ଅଛନ୍ତି ସତ୍ୟ ବାବା, ସେ ବାବାଙ୍କୁ ଡକେଇଛନ୍ତି ଆଉ ଆମର ଫଙ୍କସନ ବାବା ଆସନ୍ତି।
ମନ୍ଦିରକୁ ନେଇ କଣ କହିବେ?
ମନ୍ଦିର ପ୍ରଭୁଙ୍କର ମନ୍ଦିର ହେଲେ ଆମେ ଖୁସି, ଭକ୍ତ ଖୁସି, ଜଗତ ମାନେ ମନ୍ଦିର କଣ ପାଇଁ? ଜଗତ କଲ୍ୟାଣ ପାଇଁ ହଉଛି। ମନ୍ଦିର ପୂଜିବା ରହସ୍ୟ କଣ ନା ମାଙ୍କୁ ପୂଜିବେ, ବାବାଙ୍କୁ ପୂଜିବେ। ଆମେ ଘରେ ତ ବାବା ମାକୁ ମାନୁନେ, କିନ୍ତୁ ମନ୍ଦିର ଟିକେ ଗଲେ ଲୋକମାନେ ସୁଧରନ୍ତୁ। ସେଥିପାଇଁ ଭଗବାନଙ୍କର ଆଶୀର୍ବାଦ ଏବଂ ତିରୁପତି ବାବୁଙ୍କର ଅବଦାନ ରହିଛି, ସୁର ବାବାଙ୍କର ରହିଛି ଏବଂ ବହୁତ ଭକ୍ତମାନଙ୍କର ବି ଅବଦାନ ରହିଛି। ଆମ ବାବାମାନେ ବି ସନ୍ତୁ ବାବା ସାଧୁ ସନ୍ଥମାନେ ରହିବେ ଏବଂ ସେତିକି ଦିନ ଆମର ଯୋଉ କାର୍ଯ୍ୟକ୍ରମ ରହିବ।
ଏ ଗେଟଅପ୍ ଆପଣ କେବେଠୁ ଏମିତି ପରିଧାନ କଲେଣି?
ଏଇ ଗେଟଅପ୍ ଆମର 2 ବର୍ଷ ହେଇଯିବ।
କଣ ପାଇଁ ଏମିତି ମନକୁ ଆସିଲା କି ଏମିତିଆ ଗେଟଅପ୍ରେ ଆପଣ ଗୋଟେ?
ଏମିତି ଗୋଟେ ଛୋଟ ମାନେ କାର୍ଯ୍ୟକ୍ରମ କଣ, ମାଙ୍କର ଗୋଟେ ମା କାଳୀଙ୍କର ଗୋଟେ ପ୍ରୋଗ୍ରାମ ଥିଲା କୋଉଠି ଯୋଡ଼ା ଡକେଇଥିଲେ, ମାଙ୍କ ବେଶରେ ଏଇ ବେଶରେ ଯାଇଥିଲି। ଆଉ ସେଠି ତ ମାଙ୍କର ଫୁଲମାଳ ବେକରେ ପକେଇଥିଲେ ଆଉ ମାଙ୍କର ଏଇ କପଡ଼ା ବାନ୍ଧି ଦେଇଛନ୍ତି। ଆଉ ସେଠି ତ ମାଙ୍କର ବେଶ ହେଇ ଚାଲିଛି ଆଜ୍ଞା। ଆଉ
ଆପଣଙ୍କୁ ଦେଖିକି କିଏ କେବେ ଭୟଭୀତ ହେଇନାହାନ୍ତି?
ନାଇଁ, ଭୟଭୀତ ହୁଅନ୍ତିନି, ମା ତ ଅଛନ୍ତି ନା, ଆମେ କିଛି ନାହିଁ। ମା ବାରଭୁଜା ନିର୍ଦ୍ଦେଶରେ ଆମେ ଆସିଛୁ। ମା ବାରଭୁଜା ସ୍ୱପ୍ନରେ ମାଙ୍କର ସିନ୍ଦୁର ଧରି ବୁଲୁଛି ଆଜ୍ଞା। ଖଣ୍ଡାରେ ସିନ୍ଦୁର ଅଛି ଏବଂ ସତକୁଣ୍ଡର ବିଭୂତି ଅଛି ଏଇଠି ଖଣ୍ଡଗିରି ଗୁମ୍ଫାର।
ହାତରେ ଗୋଟେ କଟା ମୁଣ୍ଡ ମଧ୍ୟ ଆପଣ ଧରିଛନ୍ତି।
ଏ କଟା ମୁଣ୍ଡ ମାନେ ମଣିଷ ସୁଧୁରୁ ନାହାନ୍ତି, ସେଥିପାଇଁ ସତର୍କ ନା। ମା ବାପା ମାନଙ୍କୁ ଆଜିକାଲି ସବୁ ଦେଖି କେମିତି ଅପମାନ କରୁଛନ୍ତି, ଗାଳି ଗୁଜବ କରୁଛନ୍ତି। ସେଥିପାଇଁ ଗୋଟେ କଟା ମୁଣ୍ଡ ଦେଖିଲେ ଲୋକ ଗୋଟେ ଭୟଭୀତ ନା। ବାପା ମାମାଙ୍କୁ ମାନନ୍ତୁ ଏବଂ ମୁଣ୍ଡ କଟିବ।
ନହେଲେ ମୁଣ୍ଡ କଟିବ।
ତ ଭାଇ, ଏଇ ଯୋଉ ଗେଟଅପ୍ରେ ଆପଣ ଯୋଉଠିକି ବି ଯେତେବେଳେ ଯାଆନ୍ତି, ଯୋଉ ଛୋଟ ଛୋଟ ପିଲାମାନେ ଥାଆନ୍ତି ଦେଖିବା ପାଇଁ ଆପଣଙ୍କୁ, ତ ସିଏ କେବେ ଡରି ଯାଇନାହାନ୍ତି ଆପଣଙ୍କୁ ହଠାତ୍ ଏମିତି ଦେଖିକି?
ଆଉ ଛୋଟ ପିଲା ଡରିଗଲା, ଯୋଉ ବଡ ପିଲା ଅଛନ୍ତି ଟିକେ ତାଙ୍କଠୁ ବଡ ଯିଏ, ସିଏ ଟିକେ ବାବା ଟିକେ ଆସନ୍ତୁ, ଟିକେ ଫଟୋ ଉଠେଇବା। କାଲି ଯାଇଥିଲି ମାଙ୍କ ମନ୍ଦିର, କାଲି ଲିଙ୍ଗରାଜ ଯାଇଥିଲି, ପ୍ରଭୁଙ୍କ ପାଖକୁ ଯାଇଥିଲି। ଏଇଠି ଆଗରେ ଗୋଟେ ମାଙ୍କର ମନ୍ଦିର ଅଛି, ଶିବ ମନ୍ଦିର ବି ଅଛି, ଯାଇଥିଲି। ମହାପ୍ରଭୁ ଲିଙ୍ଗରାଜ ମନ୍ଦିରକୁ ବି ଯାଇଛି ଏବଂ ବହୁତ ବାବାମାନେ ବି ସମର୍ଥନ ଦେଇଛନ୍ତି ଆଉ ବାବାଙ୍କୁ ଭଲ ପାଇ ପାଉଛନ୍ତି। ମୁଁ କିନ୍ତୁ ବାବା ବୋଲି କୁହେନି, ମୋର ହଉଛି ନାଁ ହଉଛି ଖଣ୍ଡଗିରି କଟପା, ନାଁ ହଉଛି ପ୍ରଭାତ। ମୁଁ କହେ କେମିତି ପ୍ରଭୁଙ୍କୁ ମାନନ୍ତୁ ଏବଂ ସିନ୍ଦୁର ଦୀପ ଲଗାନ୍ତୁ, ଧୂପ ଦିଅନ୍ତୁ, ପ୍ରଭୁଙ୍କୁ ମାନନ୍ତୁ। 2025 ଆଜ୍ଞା ହେଲା, କେତେ ନିଆଁ ଜଳୁଛି, କେତେ କ'ଣ ଘଟଣା ଘଟି ଯାଉଛି ଆପଣମାନେ ଦେଖୁଥିବେ। ଏଇଠି କେଡ଼େ କେଡ଼େ ଗୋଟେ ଡିଜେ ମାଲିକ କେଡ଼େ ବଡ଼ ଡିଜେ ଧରେ ମୁଁ ଜଳି ଚାଲିଗଲା, କୋଟି କୋଟି ଟଙ୍କା ଲସ୍। ସେମିତି ସୁଧୁରି ଯାଆନ୍ତୁ। 2025 ହେଲା, 2025ରେ ମାଙ୍କ ବେଶ ଧରା ହେଇଛି। ମୁଁ କ'ଣ ମନକୁ ଧରିଛି ଆଜ୍ଞା? ମାଙ୍କର ଆଦେଶ ସ୍ୱପ୍ନ।
ଆପଣଙ୍କର ଏ ଖଣ୍ଡା ଉଠିବ ମାଙ୍କର ଯେମିତି?
ମୁଁ ଖଣ୍ଡା ଉଠେଇଛନ୍ତି, ମୁଁ ତ ଖଣ୍ଡାକୁ କ୍ଷୀରରେ ପୂଜା କରୁଛି ଆଜ୍ଞା। ଖଣ୍ଡାକୁ କ୍ଷୀର, ଧୂପ, ରାଶି ଲଡୁରେ, ପାନରେ ପୂଜା ହଉଛନ୍ତି। ମୁଁ କହୁଛି ମା ଲୋ, ମୁଁ ରକ୍ତ ଦେଇପାରିବିନି। ମୋ 7 ଥର ଖଣ୍ଡେ ହାତ କଟିଛି, କିନ୍ତୁ ମୁଁ ରକ୍ତ
ଆଜ୍ଞା, ଆପଣଙ୍କ ମୁହଁରେ ଗୋଟେ ସାଇଡ ରେଡ କଲର ହେଇଛି, ସିନ୍ଦୁର ଭଳିଆ ହେଇଛି, ଗୋଟେ ବ୍ଲାକ୍, ୟାର କଣ ଉଦ୍ଦେଶ୍ୟ?
ଗୋଟେ ହଉଛନ୍ତି ମା ବାରଭୁଜା, ଆଉ ଗୋଟେ ହଉଛନ୍ତି ହର ହର ମହାଦେବ।
ଆଚ୍ଛା, ଆପଣ ତାହେଲେ ଅର୍ଦ୍ଧନାରୀଶ୍ୱରଙ୍କର ରୂପ ଗ୍ରହଣ କରିଛନ୍ତି।
ରୂପ ଗ୍ରହଣ କରିଛି। ଆଜ୍ଞା, ତୃତୀୟ ନୟନ ଯେମିତି କହନ୍ତି ଆମ ସେମିତି ତୃତୀୟ। ସେଥିପାଇଁ ମା କହିଲା, ମା ମା ବୋଲି ମୁଁ କେତେ ଡାକିବି, ଏ ଆଖିର ଲୁହକୁ କିଏ ପୋଛିବ? ଖଣ୍ଡଗିରି କଟକ ମୋ ପରିଚୟ। ଭୁବନେଶ୍ୱର ଖଣ୍ଡଗିରି କୁମ୍ଭମେଳାରେ ମୁଁ ଯୋଉ ପ୍ରଭୁଙ୍କ ପାଖରୁ ପାଇଛି ଏକ ଢାଳ ଏବଂ ମୋର କାର୍ଯ୍ୟକ୍ରମ ଆରମ୍ଭ କରୁଛି ମାଙ୍କ ପାଖରୁ, ମା ବାରଭୁଜାଙ୍କ ଆଦେଶରେ। ମା ଉଗାଳଚଣ୍ଡ, ପଞ୍ଚନାଗେଶ୍ୱରୀ ଏବଂ ଚଣ୍ଡୀ ମାଙ୍କର ଆଶୀର୍ବାଦ ରହିଛି। ମୁଁ ଆଗକୁ ଯିବି। ମାଙ୍କର ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଭକ୍ତମାନଙ୍କର ଅଛି, ଦର୍ଶକମାନଙ୍କର ବି ଅଛି। କିନ୍ତୁ ମୁଁ ବାବା ନୁହେଁ। କିଛି ଲୋକ କହୁଛନ୍ତି ଆପଣ ବାବା, ମୁଁ କହିଲି ବାବା ନୁହେଁ, ମାଙ୍କର ଗୋଟେ ଆଦେଶରେ ମୁଁ ଚାଲିଛି ଆଜ୍ଞା।